Hello friends, welcome to our channel GK Odisha. ଦେଖନ୍ତୁ, ଆଜି ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଏଇ କୋଶ୍ଚିନ୍ ଆନ୍ସର୍ଟି ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଖାତା କଲମ ଧରିକି ବସନ୍ତୁ ଏବଂ ଟିପିକି ରଖନ୍ତୁ ନୋଟ୍, ବହୁତ ଇମ୍ପୋର୍ଟାଣ୍ଟ ରହିବ ସିଲେକ୍ଟେଡ୍ ଜିକେ କୋଶ୍ଚିନ୍। ଦେଖନ୍ତୁ, ଯେଉଁମାନେ ଜେଲ୍ ୱାର୍ଡରର 403 ପୋଷ୍ଟ ବାହାରିଥିଲା, ସେଇ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ CGL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। Which state is the largest producer of nickel in India? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାରତର କେଉଁ ରାଜ୍ୟରେ ସର୍ବାଧିକ ପରିମାଣରେ ନିକେଲ ଉତ୍ପାଦନ ହୁଏ? କେଉଁ ରାଜ୍ୟ ନା ଅପସନ୍ ଏ ଓଡ଼ିଶା। ଓଡ଼ିଶାରେ ଯେ କି ସର୍ବାଧିକ ପରିମାଣରେ ନିକେଲ ଉତ୍ପାଦନ ହୁଏ। ଦେଖନ୍ତୁ, ଯଦି ଏଠି ଆପଣଙ୍କୁ ପଚରାଯାଏ ଓଡ଼ିଶାର କେଉଁ ଜିଲ୍ଲାରେ ଯେ କି ସର୍ବାଧିକ ପରିମାଣରେ ନିକେଲ ଉତ୍ପାଦନ ହୁଏ, କେଉଁ ଜିଲ୍ଲା କହିବେ ନା ଓଡ଼ିଶାର ଯାଜପୁର ଜିଲ୍ଲାରେ ସର୍ବାଧିକ ପରିମାଣରେ ନିକେଲ ଉତ୍ପାଦନ ହୁଏ। ଯାଜପୁରର କେଉଁ ଜାଗା ନା ଯାଜପୁରର ସୁକିନ୍ଦାଠାରେ ସର୍ବାଧିକ ପରିମାଣରେ କ'ଣ ଉତ୍ପାଦନ ହୁଏ? ନିକେଲ ଉତ୍ପାଦନ ହୁଏ। ଦେଖନ୍ତୁ, ଅପସନ୍ ବିରେ ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ମଧ୍ୟ ନିକେଲ ପ୍ରଡକ୍ସନ୍ କରାଯାଏ, କିନ୍ତୁ ଓଡ଼ିଶାରେ ସର୍ବାଧିକ ପରିମାଣରେ ନିକେଲ ଉତ୍ପାଦନ କରାଯାଏ। ଦେଖନ୍ତୁ, ଅନ୍ୟାନ୍ୟ କିଛି ପଦାର୍ଥ ଅଛି ଯେ କି ଓଡ଼ିଶା ତା ଦେହରେ ପ୍ରଥମ ସ୍ଥାନ ଅଧିକାର କରିଛି। କ'ଣ ନା ବକ୍ସାଇଟ୍ରେ ଯେ କି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, ଆଇରନ୍ ଓର୍ ବା ଲୁହା ପଥରରେ ଯେ କି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ନିକେଲ ଉତ୍ପାଦନରେ ଓଡ଼ିଶା ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ତାହେଲେ ଏଠି କ'ଣ ଦେଇଛି ନା ନିକେଲ ଉତ୍ପାଦନରେ କ'ଣ କେଉଁ ରାଜ୍ୟ ପ୍ରଥମ? କେଉଁ ରାଜ୍ୟ ନା ଓଡ଼ିଶା। ଓଡ଼ିଶା ଯେ କି ନିକେଲ ଉତ୍ପାଦନରେ ପ୍ରଥମ। Which state is the largest producer of chromite in India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହିଲା? Which state is the largest producer of chromite in India? ଯେ କି ଭାରତର କେଉଁ ରାଜ୍ୟରେ ସର୍ବାଧିକ ପରିମାଣରେ କ୍ରୋମାଇଟ୍ ଉତ୍ପାଦନ କରାଯାଉଛି? କେଉଁ ରାଜ୍ୟରେ ନା ଅପସନ୍ ବି ଓଡ଼ିଶା। ଓଡ଼ିଶାରେ ଯେ କି ସର୍ବାଧିକ ପରିମାଣରେ କ୍ରୋମାଇଟ୍ ଉତ୍ପାଦନ କରାଯାଉଛି। ଦେଖନ୍ତୁ, ଅପସନ୍ ସିରେ ଅଛି କର୍ଣ୍ଣାଟକ। କର୍ଣ୍ଣାଟକରେ ବି ମଧ୍ୟ କ୍ରୋମାଇଟ୍ ଉତ୍ପାଦନ କରାଯାଉଛି, କିନ୍ତୁ ଓଡ଼ିଶାରେ ଯେ କି ସର୍ବାଧିକ ପରିମାଣରେ କ୍ରୋମାଇଟ୍ ଉତ୍ପାଦନ କରାଯାଉଛି। ତାହେଲେ ଏଠି ଆମର ସଠିକ୍ ଉତ୍ତର କ'ଣ ହେବ ନା option B Odisha. Which of the following is not a nuclear power station of India? କ'ଣ କହୁଛି ପ୍ରଶ୍ନ? Which of the following is not a nuclear power station of India? ଦେଖନ୍ତୁ, ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ ଦେଖିବାକୁ ଗଲେ। କୋଶ୍ଚିନ୍ଟି କ'ଣ କହୁଛି ନା ଭାରତର କେଉଁଟା ଗୋଟିଏ ନ୍ୟୁକ୍ଲିୟର ପାୱାର ଷ୍ଟେସନ ନୁହେଁ? କେଉଁଟା ନା ଅପସନ୍ ବି ଦିଗବୋଇ। ଦିଗବୋଇ ଯେ କି ଭାରତର ଗୋଟିଏ ନ୍ୟୁକ୍ଲିୟର ପାୱାର ଷ୍ଟେସନ ନୁହେଁ। କାହିଁକି ନା ଦିଗବୋଇ ହେଉଛି ଅଏଲ୍ ରିଫାଇନାରୀ। ଦିଗବୋଇ ହେଉଛି ଅଏଲ୍ ରିଫାଇନାରୀ ଏବଂ ଆସାମରେ ଅବସ୍ଥିତ। କିଏ ନା ଦିଗବୋଇ ଯିଏକି ଅଏଲ୍ ରିଫାଇନାରୀ ଆସାମରେ ଅବସ୍ଥିତ। ଦେଖନ୍ତୁ, ଆମ ଭାରତରେ ଟୋଟାଲ ସାତୋଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ ଅଛି ଏବଂ ସେମାନଙ୍କ ନାମ ମନେ ରଖନ୍ତୁ। ଏକରେ ହେଉଛି ତାରାପୁର, ଯିଏକି ମହାରାଷ୍ଟ୍ରରେ ଅବସ୍ଥିତ। ଦୁଇରେ ହେଉଛି କ'ଣ କକ୍ରାପାରା, ଯିଏକି ଗୁଜୁରାଟରେ ଅବସ୍ଥିତ। ତିନିରେ ହେଉଛି କୁଦନକୁଲମ, ଯିଏକି ତାମିଲନାଡ଼ୁରେ ଅବସ୍ଥିତ। ଫୋର୍ରେ ହେଉଛି କାଇଗା, ଯିଏକି କର୍ଣ୍ଣାଟକରେ ଅବସ୍ଥିତ। ଫୋର୍ ଏ ଯେଉଁ ଫାଇଭରେ ହେଉଛି କଳ୍ପକମ୍, ତାମିଲନାଡ଼ୁରେ ଅବସ୍ଥିତ। ଛଅରେ ହେଉଛି ରାୱତଭଟା, ଯିଏକି ରାଜସ୍ଥାନରେ ଅବସ୍ଥିତ ଏବଂ ସେଭେନରେ ହେଉଛି ନାରୋରା, ଯିଏକି ଉତ୍ତରପ୍ରଦେଶରେ ଅବସ୍ଥିତ। ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛି ଗୋଟିଏ ଗୋଟିଏ କ'ଣ ନ୍ୟୁକ୍ଲିୟର ପାୱାର ଷ୍ଟେସନ। ଦେଖନ୍ତୁ, ଆପଣମାନେ ଇଏ ବି ମନେ ରଖିଥିବେ ଯେ କି ଯଦି ଆପଣଙ୍କୁ ପଚରାଯାଏ ଭାରତରେ ସମୁଦାୟ କେତୋଟି ଇଣ୍ଡିଆନ୍ ନ୍ୟୁକ୍ଲିୟର ଅଏଲ୍ ରିଫାଇନାରୀ ଅଛି, କେତୋଟି ନା 22ଟି। ଇଣ୍ଡିଆରେ ଯେ କି 22ଟି ଅଏଲ୍ ରିଫାଇନାରୀ ଅଛି, ସାତୋଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ ଅଛି। ତାହେଲେ ଏଠି ଆମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଦିଗବୋଇ। ଦିଗବୋଇ ଯେ କି ଭାରତର ଗୋଟିଏ ନ୍ୟୁକ୍ଲିୟର ପାୱାର ଷ୍ଟେସନ ନୁହେଁ, କାହିଁକି ନା ଇଏ ହେଉଛି ଗୋଟିଏ oil refinery. On which of the following river Bhakra Nangal project is situated? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଭଲସେ ବୁଝନ୍ତୁ। ଯଦି ବି ଆପଣ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଶ୍ନଟି କ'ଣ କହୁଛି ନା on which of the following river Bhakra Nangal project is situated? ଯେ କି ପ୍ରଶ୍ନଟି କହୁଛି କି କେଉଁ ନଦୀ ଉପରେ ଭାକ୍ରାନଗର ପ୍ରୋଜେକ୍ଟ ଅବସ୍ଥିତ? କେଉଁ ନଦୀ ଉପରେ ନା ଅପସନ୍ ଏ ସତଲେଜ। ସତଲେଜ ନଦୀ ଉପରେ ଯେ କି ଭାକ୍ରାନଗର ପ୍ରୋଜେକ୍ଟ ଅବସ୍ଥିତ। ଦେଖନ୍ତୁ, ଅପସନ୍ ବିରେ ଅଛି ମହାନଦୀ। ମହାନଦୀ ଉପରେ ଯେ କି ହୀରାକୁଦ ଡ୍ୟାମ୍ ଅବସ୍ଥିତ। ସେଇ ହୀରାକୁଦ ଡ୍ୟାମ୍ଟା ଓଡ଼ିଶାର ବା ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍। କିଏ ନା ହୀରାକୁଦ ଡ୍ୟାମ୍, ଯିଏକି ମହାନଦୀ ଉପରେ ଅବସ୍ଥିତ। ଅପସନ୍ ସିରେ ଅଛି କୃଷ୍ଣା। କୃଷ୍ଣା ନଦୀ ଉପରେ ଯିଏକି ନାଗାର୍ଜୁନ ସାଗର ଡ୍ୟାମ୍ ଅବସ୍ଥିତ। କେଉଁ ଡ୍ୟାମ୍? ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀ ଉପରେ ଅବସ୍ଥିତ। ତାହେଲେ ଏଠି ଆମର ପ୍ରଶ୍ନଟି କ'ଣ କହିଛି ନା ଭାକ୍ରାନଗର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? କେଉଁ ନଦୀ? ସତଲେଜ। ସତଲେଜ ନଦୀ ଉପରେ ଭାକ୍ରାନଗର ଡ୍ୟାମ୍ ଅବସ୍ଥିତ। Which of the following is the highest dam of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି? Which of the following is the highest dam of India? ଯେ କି ଭାରତର ସବୁଠାରୁ ହାଇଏଷ୍ଟ ଡ୍ୟାମ୍ର ନାମ କ'ଣ? କେଉଁ ଡ୍ୟାମ୍ ନା ଅପସନ୍ ଏ ତେହେରି। ତେହେରି ଡ୍ୟାମ୍ ଯିଏକି ଭାରତର ସବୁଠାରୁ ହାଇଏଷ୍ଟ ଡ୍ୟାମ୍। ଦେଖନ୍ତୁ, ଅପସନ୍ ବିରେ ଦେଇଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଉଛି ମହାନଦୀରେ ଅବସ୍ଥିତ, ଯିଏକି ହୀରାକୁଦ ଡ୍ୟାମ୍ ଓଡ଼ିଶାର ବା ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍। ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍ ଏବଂ ଅପସନ୍ ଏରେ ଅଛି ତେହେରି। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ଏବଂ ଅପସନ୍ ସିରେ ଅଛି ଇଦୁଇକ୍। ଇଦୁଇକ୍ ଡ୍ୟାମ୍ ଯିଏକି କେରଳରେ ଅବସ୍ଥିତ। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ତେହେରି। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର highest dam. Which of the following is known as the space city of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହିଲା? Which of the following is known as the space city of India? ଯେ କି ଭାରତର କେଉଁ ସିଟି ବା ସହର, ଭାରତର କେଉଁ ସହରକୁ ସ୍ପେସ୍ ସିଟି କୁହାଯାଏ? କେଉଁ ସହର ନା ଅପସନ୍ ବି ବାଙ୍ଗାଲୋର। ବାଙ୍ଗାଲୋରକୁ ଯାଇକି ସ୍ପେସ୍ ସିଟି ବୋଲି କୁହାଯାଏ। ଦେଖନ୍ତୁ, ବାଙ୍ଗାଲୋରକୁ କେବଳ ସ୍ପେସ୍ ସିଟି କହିଲେ ଚଳିବନି, ତା ସାଙ୍ଗକୁ ଆଉ କେଉଁ ସିଟି କୁହାଯାଏ ନା ବାଙ୍ଗାଲୋରକୁ ଯାଇକି garden city, space city, Silicon Valley ମଧ୍ୟ କୁହାଯାଏ। କାହାକୁ? ବାଙ୍ଗାଲୋରକୁ। ତା ସାଙ୍ଗରେ ଦେଖନ୍ତୁ, ଅପସନ୍ ଏରେ ଅଛି କୋଲକାତା। କୋଲକାତାକୁ କ'ଣ କୁହାଯାଏ? City of building. ଏବଂ ଅପସନ୍ ସିରେ ଅଛି ଅମୃତସର। ଅମୃତସରକୁ କ'ଣ କୁହାଯାଏ? Golden city. ତାହେଲେ ଏଠି ଆମର ପ୍ରଶ୍ନଟି କ'ଣ କହିଛି? ପ୍ରଶ୍ନଟି କହିଛି କି ସ୍ପେସ୍ ସିଟି କେଉଁ ସହରକୁ କୁହାଯାଏ, ଯେ କି ବାଙ୍ଗାଲୋର ହେଇଯିବ ସଠିକ୍ ଉତ୍ତର। Which of the following is known as the Manchester of South India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହିଲା? Which of the following is known as the Manchester of South India? ଯେ କି ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କାହାକୁ କୁହାଯାଏ? କାହାକୁ ନା ଅପସନ୍ ସି କୋଏମ୍ବାଟୁର। କୋଏମ୍ବାଟୁରକୁ ଯିଏକି ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ ବୋଲି କୁହାଯାଏ। ଦେଖନ୍ତୁ, ଅପସନ୍ ଏରେ ଦେଲା ସିକନ୍ଦରାବାଦ। ସିକନ୍ଦରାବାଦ ଏବଂ ହାଇଦ୍ରାବାଦକୁ ଟ୍ୱିନ୍ ସିଟି ବୋଲି କୁହାଯାଏ। କାହାକୁ ନା ସିକନ୍ଦରାବାଦ ଏବଂ ହାଇଦ୍ରାବାଦକୁ ଟ୍ୱିନ୍ ସିଟି ବୋଲି କୁହାଯାଏ। ଅପସନ୍ ବିରେ ଅଛି ଜୟପୁର। ଜୟପୁରକୁ କେଉଁ ସିଟି କୁହାଯାଏ ନା ଜୟପୁରକୁ ପିଙ୍କ ସିଟି ବୋଲି କୁହାଯାଏ। ଯେ କି ଏଇ ଜୟପୁରଟା କେଉଁଠି ଅବସ୍ଥିତ ନା ରାଜସ୍ଥାନରେ। ରାଜସ୍ଥାନରେ ଯାଇକି ଜୟପୁର ଅବସ୍ଥିତ ଏବଂ ସେଇ ଜୟପୁରକୁ ପିଙ୍କ ସିଟି ବୋଲି କୁହାଯାଏ। ତାହେଲେ ଏଠି ଆମର ପ୍ରଶ୍ନଟି କ'ଣ କହିଛି ନା ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କାହାକୁ କୁହାଯାଏ? କାହାକୁ ନା ଅପସନ୍ ସି କୋଏମ୍ବାଟୁର। କୋଏମ୍ବାଟୁରକୁ ଯିଏକି ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ ବୋଲି କୁହାଯାଏ। The river Ganga flow through which of the following town? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି, ଭଲସେ ବୁଝନ୍ତୁ। ପ୍ରଶ୍ନଟି କହୁଛି କି ଗଙ୍ଗା ନଦୀ କେଉଁ ଟାଉନ୍ ଦେଇକି ପ୍ରବାହିତ ହୋଇଛି? କେଉଁ ଟାଉନ୍ ନା ଅପସନ୍ ସି ପାଟନା। ପାଟନା ଦେଇକି ଯିଏକି ଗଙ୍ଗା ନଦୀ ପ୍ରବାହିତ ହୋଇଛି। ଦେଖନ୍ତୁ, ପ୍ରଥମେ ଆପଣ ମନେ ରଖନ୍ତୁ, ଗଙ୍ଗା ନଦୀ କେଉଁଠୁ ବାହାରିଛି ନା ଉତ୍ତରାଖଣ୍ଡରୁ। ଗଙ୍ଗା ନଦୀ ଯିଏକି ଉତ୍ତରାଖଣ୍ଡରୁ ବାହାରିଛି। ଦେଖନ୍ତୁ, ଏଇ ଗଙ୍ଗା ନଦୀଟି ପ୍ରଥମେ କେଉଁ ରାଜ୍ୟରେ ପ୍ରବେଶ କରିଛି ନା ଉତ୍ତରପ୍ରଦେଶ। ପ୍ରଥମେ ଉତ୍ତରପ୍ରଦେଶରେ ପ୍ରବେଶ କରିଛି, ତାପରେ ବିହାର, ୱେଷ୍ଟବେଙ୍ଗଲ, ବାଂଲାଦେଶ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଦେଖନ୍ତୁ, ଅପସନ୍ ଏରେ ଅଛି କୋଟା। କୋଟା ଦେଇକି କେଉଁ ନଦୀ ପ୍ରବାହିତ ହୋଇଛି କ'ଣ କହିବେ ନା କୋଟା ଦେଇକି ଚମ୍ବଲ ନଦୀ ପ୍ରବାହିତ ହୋଇଛି। ଅପସନ୍ ବିରେ ଅଛି ସୁରଟ। ସୁରଟ ଦେଇକି କେଉଁ ନଦୀ ପ୍ରବାହିତ ହୋଇଛି ନା ତପ୍ତି। ସୁରଟ ଦେଇକି ଯାଇକି ତପ୍ତି ନଦୀ ପ୍ରବାହିତ ହୋଇଛି। ତାହେଲେ ଏଠି ଆମର ପ୍ରଶ୍ନଟି କ'ଣ କହୁଛି ନା ଗଙ୍ଗା ନଦୀ କେଉଁ ଟାଉନ୍ ଦେଇକି ପ୍ରବାହିତ ହୋଇଛି? କେଉଁ ଟାଉନ୍ ନା ଅପସନ୍ ସି ପାଟନା। ଗଙ୍ଗା ନଦୀ ଯାଇକି ପାଟନା ଦେଇକି ପ୍ରବାହିତ ହୋଇଛି। The river Brahmaputra flow through which of the following town? ଦେଖନ୍ତୁ, ପ୍ରଶ୍ନଟି କହୁଛି the river Brahmaputra flow through which of the following town? ଯେ କି ବ୍ରହ୍ମପୁତ୍ର ନଦୀଟି କେଉଁ ଟାଉନ୍ ଦେଇକି ପ୍ରବାହିତ ହୋଇଛି? କେଉଁ ଟାଉନ୍ ନା ଅପସନ୍ ବି ଗୁଆହାଟୀ। ବ୍ରହ୍ମପୁତ୍ର ନଦୀ ଯାଇକି ଗୁଆହାଟୀ ଦେଇକି ପ୍ରବାହିତ ହୋଇଛି। ଏଇ ଯେଉଁ ଗୁଆହାଟୀ କାହାର କ୍ୟାପିଟାଲ ନା ଆସାମର କ୍ୟାପିଟାଲ ଯିଏକି ଗୁଆହାଟୀ। ଦେଖନ୍ତୁ, ଅପସନ୍ ଏରେ ଅଛି ଦିଲ୍ଲୀ। ଦିଲ୍ଲୀ ଦେଇକି କେଉଁ ନଦୀ ପ୍ରବାହିତ ହୋଇଛି ନା ୟମୁନା। ୟମୁନା ନଦୀ ଯାଇକି ଦିଲ୍ଲୀ ଦେଇ ପ୍ରବାହିତ ହୋଇଛି। ଅପସନ୍ ସିରେ ଅଛି ନାସିକ। ନାସିକ ଦେଇକି କେଉଁ ନଦୀ ପ୍ରବାହିତ ହୋଇଛି ନା ନାସିକ ଯାଇକି ଗୋଦାବରୀ ନଦୀ। ଗୋଦାବରୀ ନଦୀ ନାସିକ ଦେଇକି ପ୍ରବାହିତ ହୋଇଛି। ତାହେଲେ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ପ୍ରଶ୍ନଟି କ'ଣ ଦେଇଛି ନା ପ୍ରଶ୍ନଟି କହୁଛି କି ବ୍ରହ୍ମପୁତ୍ର ନଦୀ କେଉଁ ଟାଉନ୍ ଦେଇକି ପ୍ରବାହିତ ହୋଇଛି? କେଉଁ ଟାଉନ୍ ନା ଗୁଆହାଟୀ। ଗୁଆହାଟୀ ଦେଇ ଯାଇକି ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଇଛି। Which of the following is not a hill station of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି, ଆପଣ ପ୍ରଥମେ ଭଲସେ ବୁଝନ୍ତୁ। ପ୍ରଶ୍ନଟି କହୁଛି କି କେଉଁଟା ଗୋଟିଏ ଭାରତର ହିଲ୍ ଷ୍ଟେସନ ନୁହେଁ? କେଉଁଟା ନା ଅପସନ୍ ଏ ଗୁରୁଶିଖର। ଗୁରୁଶିଖର ଯିଏକି ଭାରତର ଗୋଟିଏ ହିଲ୍ ଷ୍ଟେସନ୍ ନୁହେଁ? ଏବଂ ଅପସନ୍ ବିରେ ଅଛି ଓଟି, ଅପସନ୍ ସିରେ ଅଛି କ'ଣ? ଗୁଲବର୍ଗ। ଏଇ ଦୁଇଟା କ'ଣ ନା ଏଇ ଦୁଇଟା ହେଉଛି ହିଲ୍ ଷ୍ଟେସନ୍। କାହାର? ଭାରତର। ଭାରତର ଓଟି ଏବଂ ଗୁଲବର୍ଗ ହେଉଛି ହିଲ୍ ଷ୍ଟେସନ୍। ତାହେଲେ ଏଇ ଯେଉଁ ଗୁରୁ ଶିଖର ଅଛି, ଗୁରୁ ଶିଖର ଯିଏକି ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍। କାହାର ହାଇଏଷ୍ଟ ପିକ୍ ନା ଆରାବଳି ମାଉଣ୍ଟେନ୍ର ଗୁରୁ ଶିଖର ହେଉଛି ହାଇଏଷ୍ଟ ପିକ୍, ଯିଏକି ରାଜସ୍ଥାନରେ ଅବସ୍ଥିତ। ଅପସନ୍ ବିରେ ଅଛି ଓଟି। ଓଟି ଯିଏକି ତାମିଲନାଡ଼ୁରେ ଅବସ୍ଥିତ। ଅପସନ୍ ସିରେ ଅଛି ଗୁଲବର୍ଗ। ଗୁଲବର୍ଗ ଏବଂ ଓଟି ହେଉଛି ଦୁଇଟି ହିଲ୍ ଷ୍ଟେସନ୍, ଯିଏକି ଗୁଲବର୍ଗ କେଉଁଠି ଅବସ୍ଥିତ ପଚରାଯାଏ, କ'ଣ କହିବେ ନା ଗୁଲବର୍ଗ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ତାହେଲେ ଏଠି ଆମର ପ୍ରଶ୍ନଟି କ'ଣ କହିଛି ନା କେଉଁଟା ଗୋଟିଏ ଭାରତର ହିଲ୍ ଷ୍ଟେସନ୍ ନୁହେଁ? କେଉଁଟା ନା ଅପସନ୍ ଏ ଗୁରୁ ଶିଖର। ଗୁରୁ ଶିଖର ଯିଏକି ଭାରତର ଗୋଟିଏ କ'ଣ ହିଲ୍ ଷ୍ଟେସନ୍ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।